ଏଠି ହର ହର ମହାଦେବର ଡାଇଲଗ ମରାଯାଏ, ଜୟ ଶ୍ରୀରାମ ନାରା ମରାଯାଏ, କିନ୍ତୁ ବାସ୍ତବରେ ଆଜି ହିନ୍ଦୁମାନେ ଏକଜୁଟ ଅଛନ୍ତି କି? ହିନ୍ଦୁମାନଙ୍କୁ ମୁସଲିମ ହିନ୍ଦୁ କରି କରିକି ସରକାର ମଧ୍ୟ 15 ବର୍ଷ ଲଗାତାର ଭାବରେ ଭାରତବର୍ଷରେ ମୋଦିଙ୍କ ନେତୃତ୍ୱରେ ଚାଲିଛି। କିନ୍ତୁ ଅଧିକ ଆକ୍ରମଣ ଯେତେବେଳେ ହେଉଛି, ସେତେବେଳେ କେବଳ ହିନ୍ଦୁମାନେ ହିଁ ବଳି ପଡ଼ୁଛନ୍ତି। ପ୍ୟାଣ୍ଟ ଖୋଲିକି ମଧ୍ୟ ଦେଖୁଛନ୍ତି, କିନ୍ତୁ ଏହାରି ଭିତରେ ହିନ୍ଦୁମାନେ କାହିଁକି ଆଜି ହିନ୍ଦୁ ଭିତରେ ଲଢ଼େଇ କରୁଛନ୍ତି? ଦର୍ଶକ ବା ପର୍ଯ୍ୟଟକ ଯାଉଛନ୍ତି କାଶ୍ମୀର ଉପଭୋଗ କରିବା ପାଇଁ, ଆଉ ସେଠି ମଧ୍ୟ ସ୍ଥାନୀୟ ଲୋକମାନେ ଭଲ ଦୁଇ ପଇସା କମେଇକି ବଞ୍ଚୁଛନ୍ତି, କିନ୍ତୁ ସେଇ ଶଳା ହାରାମୀମାନେ ଘରେ ଆତଙ୍କବାଦୀ ପୂରେଇକୁ ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଦେଶରେ ବର୍ତ୍ତମାନ ପାଇଁ ସେଇ ଗୋଟିଏ ନାରା, ପାକିସ୍ତାନକୁ ତାଙ୍କୁ ତାଙ୍କ ଭାଷାରେ ଜବାବ ଦେବାର ଅଛି, କାହିଁକିନା ଆତଙ୍କବାଦର ଯେ କି ପୃଷ୍ଠଭୂମି ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଭାରତ ପୁରା ସଜବାଜ ହେଇଛି। ଆଉ ପାକିସ୍ତାନ ବର୍ତ୍ତମାନ ପାଇଁ ବିଶ୍ୱରେ ବଡ଼ ବଡ଼ ନେତାମାନଙ୍କ ଶରଣରେ ମଧ୍ୟ ପଶିଲାଣି। କିନ୍ତୁ ଏବେ ବି ପାକିସ୍ତାନର ପ୍ରଧାନମନ୍ତ୍ରୀ ବଡ଼ ମୁହଁ ମଧ୍ୟ ମାରି କହିଛନ୍ତି, ଆମେ ମଧ୍ୟ ହିନ୍ଦୁସ୍ତାନକୁ ଛାଡ଼ିବୁନି। ଯେତେବେଳେ ଭାରତରେ 130 କୋଟି ଜନତାଙ୍କର ବିଶ୍ୱାସ ଭରସା ବର୍ତ୍ତମାନ ପାଇଁ ସରକାରଙ୍କ ଉପରେ ରହିଛି, ଆଉ ସେପଟେ ମଧ୍ୟ 25 କୋଟି ପାକିସ୍ତାନୀ ମଧ୍ୟ ଚାହୁଁଛନ୍ତି କେବଳ ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରିବୁ ଆଉ ହିନ୍ଦୁସ୍ତାନକୁ ପାଣି ପିଇବୁ। ଏହାରି ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ଯାଇକି ପାକିସ୍ତାନ ଶରଣ ପଶିଲାଣି। ଯଦିଓ ଏ ପର୍ଯ୍ୟନ୍ତ ଚୀନ ପୁରା ଚୁପଚାପ ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ହିନ୍ଦୁ କଥା ଆସେ, ହିନ୍ଦୁ ବଧାଇ ହୋ କୁହନ୍ତି, ଏଠି ହର ହର ମହାଦେବର ଡାଇଲଗ ମରାଯାଏ, ଜୟ ଶ୍ରୀରାମ ନାରା ମରାଯାଏ, କିନ୍ତୁ ବାସ୍ତବରେ ଆଜି ହିନ୍ଦୁମାନେ ଏକଜୁଟ ଅଛନ୍ତି କି? ଯେତେବେଳେ ଆତଙ୍କବାଦୀମାନେ ହତ୍ୟା କରିବା ପୂର୍ବରୁ ସେମାନେ କଲମା ପଢ଼ିବା କଥା ପଚାରୁଛନ୍ତି, ହିନ୍ଦୁ ନା ମୁସଲିମ ପଚାରୁଛନ୍ତି, ପ୍ୟାଣ୍ଟ ଖୋଲିକି ମଧ୍ୟ ଦେଖୁଛନ୍ତି, କିନ୍ତୁ ଏହାରି ଭିତରେ ହିନ୍ଦୁମାନେ କାହିଁକି ଆଜି ହିନ୍ଦୁ ଭିତରେ ଲଢ଼େଇ କରୁଛନ୍ତି? ଆଜି ଦେଶରେ ଏତେ ବଡ଼ ଅସ୍ଥିରତା ସୃଷ୍ଟି ହେଇଛି, ଏ ସୃଷ୍ଟି ପଛରେ ନିହାତି ଆତଙ୍କବାଦୀ କାର୍ଯ୍ୟକଳାପ ତ ରହିଛି, ୟାକୁ କେହି ଫାଙ୍କି ଦେଉନାହାନ୍ତି। କିନ୍ତୁ ଯେତେବେଳେ ଭାରତ ଭିତରେ ମୁର୍ଶିଦାବାଦ ହେଉ କି କର୍ଣ୍ଣାଟକର ବେଙ୍ଗାଲୁରୁ ହେଉ, ହାଇଦ୍ରାବାଦ ହେଉ କି ଅନେକ ରାଜ୍ୟରେ, ରାଜ୍ୟ ଭିତରେ ହିଁ ହିନ୍ଦୁ ହିନ୍ଦୁକୁ ହତ୍ୟା କରୁଛି, ମୁସଲିମ ମଧ୍ୟ ହିନ୍ଦୁକୁ ହତ୍ୟା କରୁଛି। ଆପଣ ଦେଖୁଥିବେ ଯେତେବେଳେ ୱାକଫ ବିଲ୍କୁ ନେଇକି କେତେ ବଡ଼ କାଣ୍ଡ ବର୍ତ୍ତମାନ ପାଇଁ ମୁର୍ଶିଦାବାଦରେ ଘଟି ଚାଲିଛି। ସେଠି ମଧ୍ୟ ସରକାର ଅଛି ଟିଏମସି, ମମତା ବାନାର୍ଜୀ ହିନ୍ଦୁ, କିନ୍ତୁ ସେଇ ରାଜ୍ୟରେ ଅଧିକ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି। କେତେ ହିନ୍ଦୁ ସେଠି ମରିଗଲେଣି ତାହାର ମଧ୍ୟ ପ୍ରମାଣ ଆମେ ଦେଇପାରୁନାହୁଁ। ଯେତିକି ହିନ୍ଦୁକୁ ଆତଙ୍କବାଦୀମାନେ ପାଲଗାମରେ ମାରିନାହାନ୍ତି, ତାଠୁ ଅଧିକ ହିନ୍ଦୁକୁ ହତ୍ୟା କରାଯାଇଛି ମୁର୍ଶିଦାବାଦରେ, କିନ୍ତୁ ତା ଉପରେ ବି ସରକାରଙ୍କ ନଜର ନାହିଁ। ମୋଦିଜୀ ମଧ୍ୟ ଯେଉଁଭଳି ଆକ୍ସନ୍ ନେବା କଥା କାହିଁକି ନେଇପାରୁନାହାନ୍ତି? ଏ ଦେଶରେ ରାଷ୍ଟ୍ରପତି ବି ହିନ୍ଦୁ, ପ୍ରଧାନମନ୍ତ୍ରୀ ହିନ୍ଦୁ, ଗୃହରାଷ୍ଟ୍ରମନ୍ତ୍ରୀ ହିନ୍ଦୁ, ରକ୍ଷାମନ୍ତ୍ରୀ ହିନ୍ଦୁ, ପାଖାପାଖି 90 ଭାଗରୁ ଉର୍ଦ୍ଧ୍ୱ ମନ୍ତ୍ରୀ, ନେତା, ସରକାର ପୁରା ହିନ୍ଦୁ ଷ୍ଟ୍ରାଟେଜିରେ ଚାଲିଛି। ହିନ୍ଦୁମାନଙ୍କୁ ମୁସଲିମ ହିନ୍ଦୁ କରି କରିକି ସରକାର ମଧ୍ୟ 15 ବର୍ଷ ଲଗାତାର ଭାବରେ ଭାରତବର୍ଷରେ ମୋଦିଙ୍କ ନେତୃତ୍ୱରେ ଚାଲିଛି। କିନ୍ତୁ ଅଧିକ ଆକ୍ରମଣ ଯେତେବେଳେ ହେଉଛି, ସେତେବେଳେ କେବଳ ହିନ୍ଦୁମାନେ ହିଁ ବଳି ପଡ଼ୁଛନ୍ତି। କାହିଁକି? ହିନ୍ଦୁମାନଙ୍କ ପାଇଁ ସରକାର ରହୁଛି, କିନ୍ତୁ ହିନ୍ଦୁମାନଙ୍କୁ କାହିଁକି ନ୍ୟାୟ ଦେଇପାରୁନାହାନ୍ତି? ଆମେ ଆଜି ଆତଙ୍କବାଦର କଥା କହୁଛୁ, ଠିକ୍ ଅଛି, ଆତଙ୍କବାଦୀମାନେ ତାଙ୍କର ଧର୍ମ କିଛି ନଥାଏ ବୋଲି ଯେଉଁ କୁହାଯାଉଛି, ଏ କଥାକୁ ଆମେ କେବେ ସ୍ୱୀକାର କରିବୁନି। ଆତଙ୍କବାଦୀ ଏକ ନିର୍ଦ୍ଦିଷ୍ଟ ଧର୍ମରୁ ବାରମ୍ବାର ଆସିଛନ୍ତି, ଲଗାତାର ଆସୁଛନ୍ତି, ଆଉ ପାକିସ୍ତାନ ହେଉଛି ତାଙ୍କର ଜନ୍ମଭୂମି। ଆଉ ଆପଣ ଦେଖିଥିବେ ମଧ୍ୟ କିଛି ବର୍ଷ ପୂର୍ବରୁ ପାକିସ୍ତାନରେ ମଧ୍ୟ କୁନି କୁନି ଛୋଟ ଛୁଆମାନଙ୍କୁ ମଧ୍ୟ ଏଇ ଆତଙ୍କବାଦୀମାନେ ଖୁଲମ ଖୁଲା ଗୁଳି କରିକି ମାରିଥିଲେ। 26 ଜଣ ନିରୀହ ଶିଶୁ ମଧ୍ୟ ଗୋଟାଏ 2 ମିନିଟ୍ ଭିତରେ ସଫା ହେଇଯାଇଥିଲେ। କିନ୍ତୁ ଏ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ବଡ଼ କଲିଜା ମଧ୍ୟ ଦରକାର ଅଛି ଭାରତ ପାଖରେ। କାହିଁକି ଆଉ ଥରେ ଆମେ ବିଶ୍ୱଯୁଦ୍ଧ କଥାକୁ କହିକି ମିଡ଼ିଆରେ ଦେଖେଇକି ଯେତିକି ବାହାବା ନେଉନାହାନ୍ତି ପାକିସ୍ତାନକୁ ଆଟାକ୍ କରିବା ପାଇଁ? ଆମେ ଜାଣିଛୁ, ପାକିସ୍ତାନକୁ ଆଟାକ୍ କରିବା ପୂର୍ବରୁ ସରକାରଙ୍କୁ ଅନେକ ରୀତି ନିୟମ ବାଧା ବିଘ୍ନ ସାମ୍ନା ହେବା ପାଇଁ ପଡ଼ିବ। ତା ମାନେ କାଶ୍ମୀରକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆମେ ଦେଖୁଛୁ ପୂର୍ବରୁ କାଶ୍ମୀରକୁ ବର୍ଷକୁ 15ରୁ 20 ଲକ୍ଷ ପର୍ଯ୍ୟଟକମାନେ ଯାଉଥିଲେ। ଯେତେବେଳେ ମୋଦି 370 ଧାରା ଉଠାଇଦେଲେ ଆଉ କହିଲେ ଆଉ କେଉଁଠି ଖତରା ନାହିଁ, ଜାମ୍ମୁ କାଶ୍ମୀର ବି ମଧ୍ୟ ଆମର, ବର୍ତ୍ତମାନ ପାଇଁ ବର୍ଷକୁ 2ରୁ 2.5 କୋଟି ଦର୍ଶକ ବା ପର୍ଯ୍ୟଟକ ଯାଉଛନ୍ତି କାଶ୍ମୀର ଉପଭୋଗ କରିବା ପାଇଁ। ଆଉ ସେଠି ମଧ୍ୟ ସ୍ଥାନୀୟ ଲୋକମାନେ ଭଲ ଦୁଇ ପଇସା କମେଇକି ବଞ୍ଚୁଛନ୍ତି। କିନ୍ତୁ ସେଇ ଶଳା ହାରାମୀମାନେ ଘରେ ଆତଙ୍କବାଦୀ ପୂରେଇକୁ ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି। ଏହା ଉପରେ ସରକାରଙ୍କର ଗୋଇନ୍ଦା ବିଭାଗ ଫେଲ୍, ଜାମ୍ମୁ କାଶ୍ମୀର ସରକାର ଫେଲ୍। ଜାମ୍ମୁ କାଶ୍ମୀର ସରକାରକୁ ଆମେ କହିପାରିବୁ ନାହିଁ, କାହିଁକି ନା 1999 ମସିହା, ସରି, 2019 ମସିହା ପାଖରୁ ଯେତେବେଳେ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଯେଉଁ ଘୋଷଣା କରାଯାଇଛି, କେନ୍ଦ୍ର ସରକାରଙ୍କର ଦବଦବା ରହିବା ଦରକାର। ଯେତେବେଳେ ପହଲଗାମ ଭଳି ଏକ ଟୁରିଷ୍ଟ ପ୍ଲେସ୍, ଯେଉଁଠି ଦୁନିଆର ଭୂସ୍ୱର୍ଗ ବୋଲିକି ଭାରତର କୁହାଯାଉଛି, ସେଠି ଯଦି ସୁରକ୍ଷାକର୍ମୀ ରହିବେନି, ସେଠି ଯଦି ଟେଣ୍ଟ ମାରିକି କର୍ମୀମାନେ ସୁରକ୍ଷାକର୍ମୀ ରହିବେ ନାହିଁ, ଆତଙ୍କବାଦୀମାନେ ଆସିବା ମାରିବା କିଛି ନୂଆ କଥା ନୁହେଁ। କାହିଁକି ଆମେ ହିନ୍ଦୁ ହିନ୍ଦୁ ହେଇକି ଆମେ ଏତେ ଖୁସି ହେଉଛନ୍ତି? କାହିଁକି ରାମନବମୀରେ ମୁଣ୍ଡରେ ଗେରୁଆ ମାରିଦେଇକି ସାରା ଭାରତ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଡିଜେରେ, ଆଉ ମୁଣ୍ଡରେ ପତାକା ବାନ୍ଧି ଦେଇକି ଇଏ ଭଜନ ଗାଉଛନ୍ତି? ପ୍ରତ୍ୟେକ ହିନ୍ଦୁ ସକାଳୁ ମଧ୍ୟ ଫୋନ୍ କରି କହୁଛନ୍ତି କ'ଣ ନା ଜୟ ଶ୍ରୀରାମ, ସେ କହିଲେଣି ଜୟ ହର ହର ମହାଦେବ। ଆରେ ଏଠି କାମ କ'ଣ? ଯେ ପର୍ଯ୍ୟନ୍ତ ଏ ଭାରତରେ ଏତେ ମାତ୍ରାରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁ ଥାଇକି ଏଠି ପଶିକି ଆମ ଘର ଭିତରେ ଆମକୁ ହତ୍ୟା କରୁଛନ୍ତି, ପେଣ୍ଟ ଖୋଲିକି ଦେଖୁଛନ୍ତି, ଏଠି କଲମା ପଡ଼ିବାର ପ୍ରଶ୍ନ ଆସୁଛି, ଏଇ ଆତଙ୍କବାଦୀଙ୍କ ଉପରେ କେବେ ଜାଗିବେ ହିନ୍ଦୁ? ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବଢ଼ିଆ ବଢ଼ିଆ ଡାଇଲଗ ମଧ୍ୟ ମିଳି ଦେଖିବା ପାଇଁ ମିଳେ, ଶୁଣିବା ପାଇଁ ମିଳେ, ହିନ୍ଦୁ ଖତରେ ମେ ହେ, ବଟୋଗେ ତ ମରୋଗେ। ଏସବୁ ଡାଇଲଗ କେବଳ ଭୋଟ ବ୍ୟାଙ୍କକୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ଦଳ ନେତାମାନେ କୁହନ୍ତି। ଆଉ ଅନେକ ମଧ୍ୟ ଅଛନ୍ତି ଆଲ୍ଲାହ ଆକବରଙ୍କ ନାଁ ନେଇକି ସବୁବେଳେ ହତ୍ୟାକାଣ୍ଡ କରନ୍ତି ଆଉ ଖୁଲମ ଖୁଲା ମଧ୍ୟ ଆତଙ୍କବାଦୀମାନଙ୍କ ସହିତ ସାଥ ଦିଅନ୍ତି। ଏବେ ବି ଭାରତରେ ବର୍ତ୍ତମାନ ପାଇଁ ଏତେ ବଡ଼ ସ୍ଥିତି ତିଆରି ହୋଇସାରିଛି, ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇସାରିଛି, ପୁରା ବିଶ୍ୱ ଏ ନଜର ରଖିଛି। ଏବେ ବି ଭାରତରେ ଥାଇକି ବି 80% ମୁସଲମାନ ପାକିସ୍ତାନକୁ ମଧ୍ୟ ସମର୍ଥନ କରୁଛନ୍ତି, ଯଦିଓ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଖୁଲମ ଖୁଲା ପାକିସ୍ତାନ ସପକ୍ଷରେ ସେମାନେ ମଧ୍ୟ ଯୁକ୍ତି କରୁଛନ୍ତି, ଯେଉଁଥିପାଇଁ କି ମଧ୍ୟ ଆସାମ ଜଣେ ବିଧାୟକ ମଧ୍ୟ ଆସାମର ଗିରଫ ହୋଇସାରିଛନ୍ତି। ଏଇଠି ଜଣାପଡ଼ୁଛି ଆଜି ଆକବରୁଦ୍ଦିନ ଓୱେସୀଙ୍କ ଭଳି ନେତାମାନେ ହାଇଦ୍ରାବାଦରେ ଖୁଲମ ଖୁଲା ହିନ୍ଦୁ ଲୋକମାନଙ୍କୁ ଗାଳି ଦେଉଛନ୍ତି, ହିନ୍ଦୁ ଭଗବାନଙ୍କୁ ଶୋଧୁଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନାହିଁ। ସେ ଲୋକ ପାର୍ଲାମେଣ୍ଟରେ ମଧ୍ୟ ପୁରା ଖୁଲମ ଖୁଲା ଯାଇକି ମୋଦିକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏଇଠି ବିଶ୍ୱାସ ରଖନ୍ତୁ, ଯେତେବେଳେ ପାର୍ଲାମେଣ୍ଟ ଭଳି ପବିତ୍ର ଗୃହରେ ଏଇଭଳି ନେତାମାନେ ଯାଇକି ସେଠି ଆତଙ୍କବାଦୀଙ୍କୁ ଉସ୍କେଇଲା ଭଳି ପ୍ରତିକ୍ରିୟା ଦେବେ, ଦେଶର ଶାସନ ଉପରେ ପ୍ରଶ୍ନ କରିବେ, ରାଷ୍ଟ୍ରପତିଙ୍କୁ ଆଙ୍ଗୁଳି ଦେଖାଇ କଥା କହିବେ, ତାହେଲେ ଏ ଦେଶରେ ହିନ୍ଦୁମାନେ କେମିତି ସୁରକ୍ଷିତ ରହିବେ? ଆମେ ଧର୍ମ ନିରପେକ୍ଷର ନାରା ଦେଇ ଦେଇକି, ସେକୁଲାର ସେକୁଲାର କହିକି ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି। ଆଉ ହିନ୍ଦୁମାନେ ମଧ୍ୟ ଏଇଥିପାଇଁ ଦାୟୀ। ଏମାନେ ହର ହର ମହାଦେବ, ଜୟ ଶ୍ରୀରାମକୁ ବହୁତ ଜୋରରେ ଚିତ୍କାର କରିକି କୁହନ୍ତି, କିନ୍ତୁ ବାସ୍ତବରେ ସେମାନେ ସେଇ ପାଖକୁ ପହଞ୍ଚି ପାରନ୍ତି ନାହିଁ। ଏବେ ବି ରାମନବମୀ ହେବା ପୂର୍ବରୁ ସମ୍ବଲପୁର ଏବଂ ଭଦ୍ରକକୁ କେତେ ପ୍ଲାଟୁନ୍ ପୋଲିସ ଆସିବେ ବୋଲିକି ମଧ୍ୟ SP, DG, IG ଏମାନେ ବାରମ୍ବାର ମିଟିଂ କରୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। ତା ମାନେ ଇଏ ଓଡ଼ିଶା ଭଳି ରାଜ୍ୟରେ ବି ଯେତେବେଳେ ଭଦ୍ରକରେ ଅଧିକ ମୁସଲମାନ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ କିଏ କାହାକୁ ମାରିଛନ୍ତି ଆମେ ଜାଣିନୁ, କିନ୍ତୁ ତାଙ୍କ ଭୟ କରିକି ସେଠି ଅଧିକ ପୋଲିସ ମୁତୟନ କରାଯାଉଛି, ସେ ସମ୍ବଲପୁର ହଉ, ଭଦ୍ରକ ହଉ କି ଆଉ ଯେଉଁ ସ୍ଥାନ ହଉ ନା କାହିଁକି। ତାମାନେ ଆମେ ହିନ୍ଦୁସ୍ତାନରେ ରହିକି ହିନ୍ଦୁମାନେ ଭୟ କରିବେ, ପୋଲିସ ଆମକୁ ଜଗିବ, ଜଗିଲା ଭିତରେ ବି ଆମର ହତ୍ୟା ହେଇଯାଉଛି। ତାହେଲେ ଏଠି ହିନ୍ଦୁ ଖତରେ ମେ ହେ ଯେଉଁ ନାରା ଦିଆଯାଉଛି, ତାହେଲେ 15 ବର୍ଷ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ମୋଦି ରହିଲେଣି, କେବେ ହିନ୍ଦୁ ଖତରାରୁ ଉଦ୍ଧାର ହେବେ? ଏଠି ମଧ୍ୟ ରାଜ୍ୟର ସରକାର ଅଛି। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।